ନାଇଁ, ମାନେ ମୁଁ ଡେଭଲପମେଣ୍ଟକୁ କେବେ ମାନେ ତାର ନିନ୍ଦା କେବେ କରିବିନି। ମୁଁ ଚାହିଁବି ଯେ ନୂଆ ଟେକ୍ନୋଲୋଜି ଆସୁ, ନୂଆ ସିଷ୍ଟମ୍ ତିଆରି ହଉ, ଯେତେକ ଆଡ଼ଭାନ୍ସଡ ଆମର ହାର୍ଡ଼ୱେର୍ ଅଛି ସେ ସବୁ ପଞ୍ଚାୟତରେ ଲାଗୁ, କାହିଁକିନା ବହୁତ ଉନ୍ନତି ହେଇଛି। ଆମେ ସବୁ ପଞ୍ଚାୟତରେ ବହୁତ କିଛି ମାନେ ଗତ ସରକାରରେ ବହୁତ କିଛି ଇନଫ୍ରାଷ୍ଟ୍ରକ୍ଚରଠୁ ଧରି, ୱାଇଫାଇ ଇଣ୍ଟରନେଟ୍ରୁ ଧରି, କମ୍ୟୁନିକେସନ୍ରୁ ଧରି, ରୋଡ଼୍ସଠୁ ଧରି, ପାଣି ହଉ, ବିଭିନ୍ନ ଇଲେକ୍ଟ୍ରିସିଟି ହଉ, ସବୁ ପହଞ୍ଚେଇଛେ। ତ ତାର ଫାଇଦା ଏବେଠୁ ମାନେ ତାର ଫାଇଦା କେବେ ମିଳିବ? ଯେବେ ଆମେ ଟେକ୍ନୋଲୋଜିକୁ ତା ସାଥିରେ ମିଶେଇ ନେବା। ବଟ୍ ଏମିତି କିନ୍ତୁ ବହୁତ ଜାଗା ଅଛି ଯେ ଆମେ ହାର୍ଡ଼ୱେର୍ ବନେଇ ଦେଇଛେ କିନ୍ତୁ ମ୍ୟାନ୍ ପାୱାର ନାହିଁ। ବହୁତ ଜାଗାରେ man power shortage, man power shortage ତ ସର୍ଟେଜ୍, ତା ଦେହକୁ ଯେଉଁ ପଦବୀରେ ଅଛନ୍ତି ବ୍ୟକ୍ତିମାନେ, ତାଙ୍କର ଯେଉଁ କାମ ଯେ ଯାଇକି ଚେକିଂ କରିବା, ସେ ଯେମିତି ଦେଖନ୍ତୁ କି ଆମର ମିଡ୍ ଡେ ମିଲ୍କୁ ଧରି ସେ କେଉଁ ସ୍ତରର ହେବା ଦରକାର, କେଉଁ ଷ୍ଟାଣ୍ଡାର୍ଡ଼ର ହେବା ଦରକାର, ପ୍ରକୃତରେ ସେୟା ଦେଉଛନ୍ତି ନା ନାହିଁ, ତ ସେଗୁଡ଼ା ଚେକିଂ କରିବାକୁ ବି ମ୍ୟାନ୍ ପାୱାର ନାହିଁ। ତ ଖର୍ଚ୍ଚ ହେଉଛି କିନ୍ତୁ ସେଇଟା ପ୍ରକୃତରେ ସେ ତାର ଫାଇଦାଟା ଆମ ଗଣମାଧ୍ୟମକୁ ମିଳୁନାହିଁ। ତ ଏଇ ଯେଉଁ ସିଷ୍ଟମ୍ ଆମର ଧ୍ୟାନ ସିଆଡ଼ିକି ରହିବା ଦରକାର ଯେ ଆମକୁ ଏବେ ମ୍ୟାନ୍ ପାୱାର ରିକ୍ରୁଟମେଣ୍ଟ ଦରକାର, ମ୍ୟାନ୍ ପାୱାରଙ୍କର ଟ୍ରେନିଂ ହେବା ଦରକାର, ଆଉ ସେ ମ୍ୟାନ୍ ପାୱାର ଠିକ୍ ଉପଯୁକ୍ତ କାମ କରୁଛନ୍ତି, ଯେଉଁଟା କି ନିୟମ ହିସାବରେ ଅଛି, ତା ଉପରେ ବେଶୀ ଧ୍ୟାନ ଦେବା ଦରକାର। ବିଭିନ୍ନ ବଡ଼ ବଡ଼ ଶବ୍ଦ ଲଗେଇବା କି ପଞ୍ଚାୟତରାଜ ଏଇଆ କରିଦେବା, ସେୟା କରିଦେବା, କିନ୍ତୁ ମୂଳକୁ ଯିବା ଦରକାର। ମୂଳରେ ଆମର ଏଇଆ ଅସୁବିଧା ଅଛି, ନିଯୁକ୍ତି ହେଇନି, ବହୁତ ଡିପାର୍ଟମେଣ୍ଟରେ ବହୁତ ସ୍ଥାନ ଗୁଡ଼ା ଖାଲି ପଡ଼ିଛି, ଯେଉଁଥିପାଇଁ କି ଯେତିକି ଜଣ ଅଛନ୍ତି ତାଙ୍କ ଉପରେ ପ୍ରେସର ପଡ଼ୁଛି ଆଉ ସେ ଠିକ୍ସେ କାମ କରିପାରୁନାହାନ୍ତି। ବଜେଟ୍ ଆଲୋକେସନ୍ ହେଉଛି, ବଜେଟ୍ ଠିକ୍ସେ ଖର୍ଚ୍ଚ ହେଉଛି, ଠିକ୍ ମୂଲ୍ୟର ଜିନିଷ ପିଲାମାନଙ୍କୁ କି ଅଞ୍ଚଳବାସୀଙ୍କୁ ମିଳୁଛି, ତାର ଚେକିଂ ପାଇଁ କେହି ନାହାନ୍ତି। ତ ସମସ୍ୟା ବହୁତ ଅଛି। ତ ମୁଁ ଭାବୁଛି ନୂଆ ନୂଆ ବଡ଼ ବଡ଼ ପ୍ରୋଜେକ୍ଟ, ବଡ଼ ବଡ଼ ଶବ୍ଦ ଲଗେଇକି ଲୋକଙ୍କୁ ମାନେ ଲୋକଙ୍କ ଆଟେନସନ୍ କି ଆଟ୍ରାକ୍ସନ୍ ଟାଣିବାକୁ ଚେଷ୍ଟା, ସେଥିରେ ଆପଣଙ୍କୁ କିଛି ଦିନ ପାଇଁକି ପେପରରେ ହେଡ଼ଲାଇନ୍ସରେ ବାହାରିପାରେ, କିନ୍ତୁ ଯେତେବେଳେ ସେ ଯେଉଁ ଉନ୍ନତିପୂର୍ଣ୍ଣ କାମ ଗୁଡ଼ା ପହଞ୍ଚିବନି, କିନ୍ତୁ ସ୍କିମ୍ ଆନାଉନ୍ସ ହେଇଥିବ ପହଞ୍ଚିବନି, ବିଭିନ୍ନ ବଜେଟ୍ ଆନାଉନ୍ସ ହେଇଥିବ ପହଞ୍ଚି ପାରିବନି, ତାପରେ ଓଲଟା ଆପଣଙ୍କୁ 10 ଡବଲ ସୋଦା ଗାଳି ଖାଇବାକୁ ପଡ଼ିବ। ତ ଯାହା ବି ଆପଣ ଆନାଉନ୍ସ କରୁଛନ୍ତି, ପ୍ରଥମେ ଆମର ଯେଉଁ ସିଷ୍ଟମଟା ଅଛି ସିଷ୍ଟମକୁ ଏତେ ଷ୍ଟ୍ରଙ୍ଗ କରିନିଅନ୍ତୁ ଯେ ସ୍କିମ୍ର କିଛି ମୂଲ୍ୟ ରହିବ। ତ
ପଞ୍ଚାୟତ ନିର୍ବାଚନ ପୂର୍ବରୁ ଯେଉଁ ପଞ୍ଚାୟତର ପୁନର୍ଗଠନଟା, ଏଇଟା କ'ଣ?
ଦେଖ, ପଞ୍ଚାୟତ ସେ ଇଲେକ୍ସନ କରିବା ପାଇଁ କି ତାଙ୍କ ଭିତରେ ସେ ଶକ୍ତି ନାହିଁ। ଇଏ ସରକାର ଏବେ କରିବ ନାହିଁ। ବହୁତ ଅନପପୁଲାର ସରକାର ଇଏ। ମହିଳାଙ୍କଠୁ ଧରନ୍ତୁ, ଇନଭେଷ୍ଟମେଣ୍ଟ, ନିଯୁକ୍ତି ଆଉ ବିଭିନ୍ନ ସ୍କିମ୍ରେ ମିଥ୍ୟା, ଇଲେକ୍ଟ୍ରିସିଟି, କ୍ୱାଲିଟି ଅଫ୍ ଲାଇଫ୍, ଆପଣ ସବୁଥିରେ ଓଡ଼ିଶା ପଛେଇଗଲା। ନିନ୍ଦା ହିଁ ହେଉଛି ସବୁଆଡ଼ୁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଅନୁଦାନ ଏଇଟା ସବୁ ଜିରୋ ହେଇଯାଇଛି, କିଛି ଆସୁନି ଓଡ଼ିଶାକୁ। ସେ ବିଲକୁଲ କେଉଁ ସ୍ପେଶାଲ ଷ୍ଟେଟ୍ ହିସାବରେ ଦେଖୁ ହିଁ ନାହାନ୍ତି। ଓଲଟା କିଏ କହିଲେଣି ୱେଷ୍ଟର୍ଣ୍ଣ ଓଡ଼ିଶା ଆଉ କୋଷ୍ଟାଲ ଓଡ଼ିଶା ଅଲଗା, ତାଙ୍କ ନେତା କିଏ କ'ଣ ଭାଷଣ ଦେଉଛନ୍ତି, କିଏ କାହାକୁ ପଚାରୁଛନ୍ତି ଜଣା ନାହିଁ। ଆଉ ତାଙ୍କର ମାନେ ବିଭିନ୍ନ ମାନେ ସିଏ ପ୍ରତିଶ୍ରୁତି ଦେଇଛନ୍ତି, ସବୁଥିରେ ବିଫଳ ହେଇଛନ୍ତି। ତ ସିଏ ଏବେ ପଞ୍ଚାୟତ ଇଲେକ୍ସନ କରିବା ଲାୟକରେ ନାହାନ୍ତି, ଏମାନେ ବହୁତ ଅନପପୁଲାର ଅଛନ୍ତି। ତ ସିଏ ବହୁତ ଚେଷ୍ଟା କରୁଥିବେ, କାହିଁକିନା ଯାହା ହେଲେ ବି ସିନା ଆପଣ ମ୍ୟୁନିସିପାଲିଟି ଇଲେକ୍ସନ କି ମାନେ ଆପଣଙ୍କ ମ୍ୟୁନିସିପାଲିଟି କର୍ପୋରେସନ ଇଲେକ୍ସନ ଗୁଡ଼ାକୁ ଟିକେ ଡିଲେ କରିବ, କିନ୍ତୁ ପଞ୍ଚାୟତ ରାଜ ଇଲେକ୍ସନ ଗୁଡ଼ାକୁ ବେଶୀ ଦିନ ଡିଲେ କଲେ ଆହୁରି ନିନ୍ଦା ହେବ, ଇଏ ପୁରା ମୂଳପୋଛ ହେଇଯିବେ। ତ କେଉଁଠି ନା କେଉଁଠି ଯାଇକି ତ କରିବାକୁ ପଡ଼ିବ। ଏଇଟା ହେଉଛି ତାଙ୍କର ପ୍ରଥମ ମାନେ ଷ୍ଟେପ୍ ସିଏ ନେଇଛନ୍ତି ଯେ କେମିତି ଆମେ ପୁଣି ପଞ୍ଚାୟତ ଲେଭେଲରେ ବ୍ୟକ୍ତିମାନଙ୍କୁ କେମିତି ଆମେ ତାଙ୍କର ମିଥ୍ୟା ପ୍ରତିଶ୍ରୁତି କି ମିଥ୍ୟା ବାର୍ତ୍ତା, ମିଥ୍ୟା ସ୍କିମ୍ ଗୁଡ଼ାକୁ ଆନାଉନ୍ସ କଲେ ସେ କିଛି ନା କିଛି ମାନେ ଲାଭ ପାଇପାରନ୍ତି ଇଲେକ୍ସନରେ। ମୋତେ କାହିଁ ଲାଗୁନି ତାଙ୍କୁ କେହି ଭରସା କରୁନାହାନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।